ଆଜି ଏ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଳଙ୍ଗା ଯେଉଁ ଘଟଣା ଘଟିଛି, ଯେଉଁ ଘଟଣାରେ ସରକାର ପ୍ରଶାସନ କହିଛନ୍ତି କି ପୀଡ଼ିତା ପଛରେ କାହାର ହାତ ନାହିଁ। ଯଦି କାହାର ହାତ ନାହିଁ, ଚାରି ଚାରି ଥର ଆପଣମାନେ ଷ୍ଟେଟମେଣ୍ଟ ନେଇଛନ୍ତି, ସେ ଷ୍ଟେଟମେଣ୍ଟ ସାମ୍ନାକୁ ନେଇକି ଆସନ୍ତୁ। ଯଦି ସେ ଷ୍ଟେଟମେଣ୍ଟ ସାମ୍ନାକୁ ନ ନେଇକି ଆସିବେ, ପୀଡ଼ିତା ଯେଉଁ ଷ୍ଟେଟମେଣ୍ଟ କହିଛି, ଯାହାର ପ୍ରୁଫ୍ ମୋ ପାଖରେ ଅଛି ଆଉ ତାହାର ରହସ୍ୟ ମୁଁ ଖୋଲିବି। ଯେଉଁ ରହସ୍ୟ, ଯେଉଁ କଥା କହିଛି, ଯେଉଁଥିରେ ସରକାର ପ୍ରଶାସନ ସମସ୍ତେ ଫସିବେ। ମୁଁ ନିବେଦନ କରୁଛି, ଯଦି ସରକାର ପାଖେ ଯଦି ଷ୍ଟେଟମେଣ୍ଟ ଅଛି, ଯଦି ସେ କହିଛି, ପୀଡ଼ିତା କହିଛି କି କାହାର ରହସ୍ୟ ନାହିଁ କି କିଛି ନାହିଁ, ତାହେଲେ ସେ ଷ୍ଟେଟମେଣ୍ଟକୁ ଯଥାଶୀଘ୍ର ସାମ୍ନାକୁ ନେଇକି ଆସନ୍ତୁ। ନଚେତ୍ ପୀଡ଼ିତାର ଯେଉଁ ଷ୍ଟେଟମେଣ୍ଟ ଅଛି, ସେ ଷ୍ଟେଟମେଣ୍ଟର ମୁଁ ଖୁଲାସା କରିବି ଆଉ ଯେଉଁଥିରେ ସରକାର ମୁଣ୍ଡ ନୁଏଇବେ।